ଯେଉଁ ବ୍ୟକ୍ତି ବିଧାୟକ ଥିବା ପୂର୍ବରୁ ଯେଉଁ ବୟାନବାଜି କରୁଥିଲେ, ଆଜି ସେଇ ବିଧାୟକ ମନ୍ତ୍ରୀ ହୋଇଥିବା ବ୍ୟକ୍ତି ବିଭୂତି ଜେନା କେଉଁ କାରଣ ପାଇଁ ଏସ୍ପି ଶ୍ରବଣ ବିବେକକୁ ଆଉ ଥରେ ଗଞ୍ଜାମକୁ ନେଇକି ଆସିଥିଲେ? ଆଉ ଆଜି ଗୋପାଳପୁରରେ ଛୋଟିଆ କେସ୍ଟି ମଧ୍ୟ ଆଜି ଏତେ ବଡ଼ କେସ୍ ହେଇଛି, ଯେଉଁଥିପାଇଁ କି ବିନା କାରଣରେ ମୋହନ ମାଝୀଙ୍କୁ ବଦନାମ କରାଯାଉଛି। ରାଜ୍ୟରେ ଯେତେ ଯାହା ଦୋଷ ହେବ, କୁକର୍ମ ହେବ, ବଳାତ୍କାର ହେବ, ଏ ସବୁର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡକୁ ଯିବ। ନମସ୍କାର, ସୁଧାଂଶୁ ଆଟ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲାକୁ ନେଇକି ବର୍ତ୍ତମାନ ସରକାର ପୁରା ବଦନାମର ମୁକୁଟ ପିନ୍ଧି ସାରିଛନ୍ତି। ଯେତେବେଳେ ଗୋପାଳପୁର ଲଜ୍ଜାକୁ ନେଇକି ସାରା ରାଜ୍ୟରେ, ଖାଲି ରାଜ୍ୟ ନୁହେଁ, ଏ ଘଟଣା ସାରା ବିଶ୍ୱକୁ ମଧ୍ୟ ଗଲାଣି। ଆମେରିକା ଭଳି ଦେଶ ମଧ୍ୟ କହିଲାଣି ଆମେ ଆଉ ଓଡ଼ିଶାକୁ ଯିବା ନାହିଁ କିମ୍ବା ଆମର କୌଣସି ଦେଶର ନାଗରିକମାନେ ଓଡ଼ିଶା ସି ବିଚ୍କୁ ଯାଆନ୍ତୁ ନାହିଁ। ଖାଲି ଓଡ଼ିଶା ନୁହେଁ, 6ଟି ରାଜ୍ୟକୁ ମଧ୍ୟ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିବା ପରେ ଏ କଥା ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଭାଇରାଲ କରୁଛନ୍ତି ବିରୋଧୀ ଦଳ ନେତାମାନେ। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ରାଜ୍ୟରେ ଏ ଦୁଷ୍କର୍ମ, ହତ୍ୟା ଏବଂ କାହାକୁ ବାଟରୁ ଗାଡ଼ି ଛଡ଼େଇକି, ଗାଈ ଛଡ଼େଇକି, କାହାକୁ ମୁଣ୍ଡକୁ ନଣ୍ଡା କରିକି ଏ ଯେଉଁ କଙ୍ଗାରୁ କୋର୍ଟ ଚାଲିଛି, ଯେଉଁଥିପାଇଁ ବର୍ତ୍ତମାନ ପାଇଁ ସବୁଠୁ ଚର୍ଚ୍ଚା ରହିଛି ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ଗଞ୍ଜାମ ଜିଲ୍ଲାର କଥା। ଯଦି ଆପଣ କହିବେ, ଗତ 7 ଦିନ ଭିତରେ ଗଞ୍ଜାମରେ ଗୋଟେ ପରେ ଗୋଟେ ହେଇକି 6ଟି ଗୁରୁତ୍ୱପୂର୍ଣ୍ଣ କେସ୍ ବର୍ତ୍ତମାନ ପାଇଁ ସରକାରଙ୍କର ମୁଣ୍ଡ ଟେନସନ୍ କରିସାରିଲାଣି। ଯେତେବେଳେ ଗୋପାଳପୁର ସି ବିଚ୍ରେ ଗଣବଳାତ୍କାର ଘଟଣାକୁ ନେଇକି ମନ୍ତ୍ରୀ ବିଭୂତି ଜେନା, ଏସ୍ପି ବଦନାମ ହେଇସାରିଛନ୍ତି, ଆଉ ଏଥିରେ ବିନା କାରଣରେ ମଧ୍ୟ ମୋହନ ମାଝୀଙ୍କ ସରକାରଟି ଆହୁରି ବଦନାମ ହେଉଛି। ପୀଡ଼ିତାକୁ 24 ଘଣ୍ଟା ଥାନାରେ କାହିଁକି ରଖିଥିଲେ ଏସ୍ପି, ଏ ଘଟଣା ଉପରେ ଏ ପର୍ଯ୍ୟନ୍ତ ତଦନ୍ତ ହୋଇପାରିଲା ନାହିଁ। ଠିକ୍ ସେଇଭଳି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଧରାକୋଟରେ ନିଜ ଝିଅର ବିବାହଘର ପାଇଁ ବାପ ଏବଂ ତାଙ୍କ ଭାଇ, ଦଳିତ ପରିବାରର ଲୋକ, ତାଙ୍କ ଗାଈ ନେଇକି ଯାଉଥିବା ବେଳେ ବଜରଙ୍ଗ ଦଳର ପିଲାମାନେ ତାଙ୍କୁ ଅଟକେଇକି ତାଙ୍କର ମୁଣ୍ଡକୁ ଅଧା ଚୁଟିକି କାଟିକି ତାଙ୍କୁ କଙ୍ଗାରୁ କୋର୍ଟରେ ଆଣ୍ଠେଇ ଆଣ୍ଠେଇ ଘାସ ଖୋଇକି ନେଉଛନ୍ତି। ଇଏ ଚିତ୍ର ବୟାନ ହେବା ପରେ ପରେ ଆଜି ବର୍ତ୍ତମାନ ସୁଦ୍ଧା ଯାହା ବଡ଼ ଖବର ଆସିଛି, ବିଶ୍ୱ ହିନ୍ଦୁ ପରିଷଦର ଭବାନୀ ଶଙ୍କର ଦାସ, ଯାହାଙ୍କର ବାଜପେୟୀ କ୍ଲିନିକ୍ ରହିଛି ବ୍ରହ୍ମପୁରରେ, ତାଙ୍କ ନାଁରେ ମଧ୍ୟ ଆସିଛି ଦୁଷ୍କର୍ମ ଅଭିଯୋଗ। ଗୋଟାଏ ପରେ ଗୋଟାଏ ଅଭିଯୋଗ। ଯେତେବେଳେ ରାଜ୍ୟରେ ନୂଆ ସରକାର ଆସିଥିଲା, ଅନେକ ଲୋକଙ୍କର ବିଶ୍ୱାସ ଭରସାକୁ ପାଥେୟ କରିକି ସରକାର ଏକ ବର୍ଷରେ ପାଦ ଦେଇଛି, କିନ୍ତୁ ଏହାରି ଭିତରେ ଲଗାତାର 10 ଦିନ ଭିତରେ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ପାଇଁ ସରକାରଙ୍କ ପାଇଁ ଏକ ସତର୍କର ଘଣ୍ଟି ବଜାଇ ସାରିଲାଣି। ଯେଉଁ ଜିଲ୍ଲାର ଡାଇଲଗ୍ ଥିଲା ଲେଖା ଛିଡ଼ିବ, ଆଜି ସେଇ ଲେଖା ଛିଡ଼ିବା ଡାଇଲଗ୍ଟି ବର୍ଷେ ମଧ୍ୟ ପୁରିନି, ବିବାଦରେ ଆଣିକି ସେଇ ପାର୍ଟିର ନେତାମାନଙ୍କୁ ପୁରା ବଦନାମ କରିସାରିଲାଣି। ଆଉ ଯେଉଁ ବ୍ୟକ୍ତି ଆଜି ବଳାତ୍କାର କେସ୍ର ସାମ୍ନା କରୁଛନ୍ତି, ଭବାନୀ ଶଙ୍କର ଦାସ, ଯିଏକି ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଅଛନ୍ତି, ସିଏ ମଧ୍ୟ ମୁଖ୍ୟମନ୍ତ୍ରୀ ସହିତ ଫଟୋ ଉଠାଇଥିଲେ, ସେ ଫଟୋକୁ ମଧ୍ୟ ରାଉଣ୍ଡ ବୁଲେଇକି ଲୋକମାନେ ଦେଖେଇଲେଣି। ଏଇଠି ବିଚାର କରନ୍ତୁ, ବର୍ତ୍ତମାନ ପାଇଁ ସରକାର କରିବେ କ'ଣ? ଆଜକା ବିଧାୟକଙ୍କ ଟେନସନ୍ ନେବେ ନା ଧରା କୋର୍ଟରେ ବଜରଙ୍ଗ ଦଳର କର୍ମୀମାନେ ଯେଉଁ ନଣ୍ଡା କରିକି କଙ୍ଗାରୁ କୋର୍ଟ ତା ପାଇଁ ଟେନସନ୍ ନେବେ, ନା ବିଶ୍ୱ ହିନ୍ଦୁ ପରିଷଦ ଯେଉଁ ଦଳକୁ ନେଇକି ଏମାନେ ସରକାରରେ ଆସିଲେ ତାଙ୍କର ନେତା ଯେତେବେଳେ ଦୁଷ୍କର୍ମର ଅଭିଯୋଗ ସାମ୍ନା କଲେଣି, ଅପରପକ୍ଷରେ ମନ୍ତ୍ରୀ ବିଭୂତି ଜେନାଙ୍କର ବୟାନବାଜି, ତାଙ୍କର ବ୍ୟବହାର, ଚାନ୍ଦା ଆଦାୟର ସବୁଠୁ ବଡ଼ ସୁପର ମିନିଷ୍ଟର, ତାଙ୍କର ପରେ ପରେ ଗୋପାଳପୁରର ଗଣବଳାତ୍କାର, ଯାହାକୁ ନେଇକି କଂଗ୍ରେସ ଫ୍ୟାକ୍ଟ ଫାଇଣ୍ଡିଂ ଟିକେ ଆସିବା ପରେ ପରେ ଏ ଖବର ଯାଇକି ଦେଶ ସ୍ତରରେ ଏତେ ଜୋରରେ ବାଜିଲାଣି, ଯାହାକୁ ନେଇକି ବର୍ତ୍ତମାନ ପାଇଁ ରାଜ୍ୟରେ ଅନେକ ଚର୍ଚ୍ଚା ହେଲାଣି। ଯଦିଓ ସରକାରଙ୍କ ପାଇଁ କେତେ ଏ କାର୍ଯ୍ୟକ୍ରମ ଗୁଡ଼ିକ ତାଙ୍କ ଉପରେ ପ୍ରେସର ଦେଉଛି ଆମେ ଜାଣିନୁ, କିନ୍ତୁ ଗ୍ରାମାଞ୍ଚଳରେ ଅନେକ ବିବାଦର ସାମ୍ନାକୁ ଆସିଲାଣି, ସରକାର ବଦନାମ ହେବା ପାଇଁ ବସିଲେଣି। ଏହା ଉପରେ କ'ଣ ଆକ୍ସନ୍ ନେବେ ମୋହନ ମାଝୀ ସରକାର, ତାହା ସମୟ କହିବ। କିନ୍ତୁ ବର୍ତ୍ତମାନ ପାଇଁ ଖାଲି ଗଞ୍ଜାମ ଜିଲ୍ଲା ନୁହେଁ, ଗତ 7 ଦିନ ଭିତରେ ମଧ୍ୟ ହରିଚନ୍ଦନପୁର, ଫୁଲବାଣୀ ଏବଂ ତା ସହିତ ରାଜ୍ୟର ଆଉ 5ଟି ଜାଗାରେ ମଧ୍ୟ ଗଣଦୁଷ୍କର୍ମ ହେଇଛି, ବଳାତ୍କାର ହେଇଛି, ହତ୍ୟା ମଧ୍ୟ ପ୍ରତ୍ୟେକ ଦିନ ଚାଲିଛି। ଏସବୁକୁ କିଭଳି ସରକାର କାଉଣ୍ଟର କରିକି ଲୋକାଭିମୁଖୀ ସରକାର ବା ପିପୁଲ ସିଏମ୍ କହୁଥିବା ମୋହନ ମାଝୀଙ୍କର ବୟାନ କ'ଣ ରହିବ? କାହିଁକିନା ଆଗକୁ ରଥଯାତ୍ରା ଆସୁଛି, ସରକାର ସେଥିପାଇଁ ଟେନସନ୍ରେ ଅଛନ୍ତି। ଅପରପକ୍ଷରେ ଗଞ୍ଜାମ ଟେନସନ୍ ଆହୁରି ତାଙ୍କ ଉପରେ ଭାରି ପଡ଼ିଲାଣି। ତାପରେ ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ଚୋରା ମଦର ବନ୍ୟା ହେଇକି ଭୁବନେଶ୍ୱର ଭଳି ସିଟିରେ ଦୀପକ ସାହୁଙ୍କ ମଦ ଦୋକାନରୁ ମଦ ପିଇକି ଲୋକମାନଙ୍କର ମୃତ୍ୟୁ ହେଇଛି ଏବଂ ତାଙ୍କ ଦୋକାନ ସିଲ୍ ହେଇଛି, ତା ସହିତ ରାଜ୍ୟରେ ନକଲି ମଦର ଏତେ ଜୋରରେ ପ୍ରଚାର ପ୍ରସାର ଚାଲିଛି, ଯାହାକୁ ନେଇକି ବର୍ତ୍ତମାନ ପାଇଁ ସରକାର ଉପରେ ବିଜେଡ଼ି ଓ କଂଗ୍ରେସ ଯେଉଁଭଳି ଆକ୍ରମଣ କଲେଣି, ବାକି 4 ବର୍ଷ ସରକାର କେମିତି କ'ଣ କରିବେ? ଖାଲି ଏତିକି ନୁହେଁ, ସରକାରଙ୍କର ପ୍ରମୁଖ ମନ୍ତ୍ରୀ ଭାବରେ ଥିବା ପ୍ରଦୀପ ବଳ ସାମନ୍ତ ଓରଫ ଟୁଟୁ ବଳ ସାମନ୍ତ ସୁକିନ୍ଦା ନିର୍ବାଚନ ମଣ୍ଡଳୀରୁ ଜିତିକି ଆସିଛନ୍ତି, ଥରକରେ ବିଧାୟକ ୱିଥ୍ ମନ୍ତ୍ରୀ ହେଇଗଲେ। ସିଏ ମଧ୍ୟ ତାଙ୍କ କର୍ମୀମାନଙ୍କ ମାଧ୍ୟମରେ ବୋମାମାଡ଼ କରିଛନ୍ତି ବୋଲି ମଧ୍ୟ ଡ୍ୟାନି ଘଡ଼େଇ, ଯିଏକି ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ପ୍ରେସମିଟ୍ କରିଛନ୍ତି। ଥାନାରେ ମଧ୍ୟ ବସିକି ସବୁ ତଥ୍ୟ ସହିତ ମନ୍ତ୍ରୀଙ୍କୁ କାଉଣ୍ଟର କରିଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ପାଇଁ ସାରା ରାଜ୍ୟରୁ ବିଭିନ୍ନ ଦିଗରୁ, ବିଭିନ୍ନ ଜିଲ୍ଲାରୁ ନୂଆ ନୂଆ ଖବର ଆସୁଛି। ଆଉ ଏ ସବୁ ଖବର ପଛରେ ଜଣେ ସାଧାରଣ ସିଏମ୍ ବଦନାମର ଶିରପା ପିନ୍ଧୁଛନ୍ତି ଆଉ ଅନ୍ୟ ନେତାମାନେ ମଜା ନେଉଛନ୍ତି। ତାଙ୍କର ଭୁଲ ନିଷ୍ପତ୍ତି ପାଇଁ, ତାଙ୍କର ଭୁଲ କାର୍ଯ୍ୟକଳାପ ପାଇଁ ଜଣେ ସିଏମ୍ ଆଜି ବଦନାମ ହେଉଛନ୍ତି। ମୁଁ ସିଏମ୍ଙ୍କ ନାଁକୁ ଏଇଥିପାଇଁ କହୁଛି, ମୋହନ ମାଝୀଙ୍କ ଉପରେ ସେମାନଙ୍କର ବ୍ୟକ୍ତିଗତ ରାଗ ଅଛି କିମ୍ବା ମୋହନ ମାଝୀଙ୍କୁ ସେମାନେ ମାନୁନାହାନ୍ତି କି, ଯେଉଁଥିପାଇଁ କି ଜାଣିଶୁଣିକି ଏଭଳି ଭୁଲ କାମ କରୁଛନ୍ତି। ଯେଉଁ ଶ୍ରବଣ ବିବେକ ବ୍ରହ୍ମପୁର ଏସ୍ପି ଭାବରେ ବର୍ତ୍ତମାନ ପାଇଁ ଅଛନ୍ତି, ତାଙ୍କ ନାଁରେ ଏତେ ଏତେ ବଡ଼ କେଳେଙ୍କାରୀ ଥିଲା। ଗତ ସରକାରରେ ଶ୍ରବଣ ବିବେକ ଯେଉଁଭଳି ଭାବରେ ବିଜୁ ଜନତା ଦଳର ହାତ ବାରିସି ସାଜିକି ଅନେକ ନିର୍ଦ୍ଦୋଷ ଲୋକଙ୍କୁ ଫସାଇଥିଲେ, ମଦ ମାଫିଆଙ୍କ ସହିତ ସାଲିସ କରିକି ଅନେକ ଲୋକଙ୍କର ଜୀବନ ନେଇଥିଲେ, ମିଛ କେସ୍ରେ ମଧ୍ୟ ବାନ୍ଧିକି ପଠାଇଥିଲେ, ସେ ଲୋକକୁ ଗଞ୍ଜାମରୁ ବିଦା ହେବା ପରେ ତାଙ୍କୁ ଆଉ ଥରେ ବିଭୂତି ଜେନା କାହିଁକି ଆଣିଥିଲେ? ଆଜି ଏ କଥାର ପ୍ରମାଣ ସାରା ଗଞ୍ଜାମବାସୀ ଚାହୁଁଛନ୍ତି। ଯେଉଁ ବ୍ୟକ୍ତି ବିଧାୟକ ଥିବା ପୂର୍ବରୁ ଯେଉଁ ବୟାନବାଜି କରୁଥିଲେ, ଆଜି ସେଇ ବିଧାୟକ ମନ୍ତ୍ରୀ ହୋଇଥିବା ବ୍ୟକ୍ତି ବିଭୂତି ଜେନା କେଉଁ କାରଣ ପାଇଁ ଏସ୍ପି ଶ୍ରବଣ ବିବେକକୁ ଆଉ ଥରେ ଗଞ୍ଜାମକୁ ନେଇକି ଆସିଥିଲେ? ଆଉ ଆଜି ଗୋପାଳପୁରରେ ଛୋଟିଆ କେସ୍ଟି ମଧ୍ୟ ଆଜି ଏତେ ବଡ଼ କେସ୍ ହେଇଛି, ଯେଉଁଥିପାଇଁ କି ବିନା କାରଣରେ ମୋହନ ମାଝୀଙ୍କୁ ବଦନାମ କରାଯାଉଛି। କାହିଁକି ମନ୍ତ୍ରୀମାନେ ମୋହନ ମାଝୀଙ୍କୁ ବଦନାମ କରିବା ପାଇଁ ଏଭଳି ଗୋଟିଏ ପରେ ଗୋଟେ କାମ କରୁଛନ୍ତି, ତା ବଡ଼ ପ୍ରଶ୍ନ। ରାଜ୍ୟ ସାରା ବର୍ତ୍ତମାନ ପାଇଁ ଆଲୋଚନା ହେଲାଣି, ମୋହନ ମାଝୀଙ୍କୁ ବଦନାମ କରିବା ପାଇଁ ବିଭିନ୍ନ ମନ୍ତ୍ରୀ ବିଧାୟକ ସୁକଳ୍ପିତ ପ୍ଲାନ୍ କରୁଛନ୍ତି। ଆଉ ଏ ପ୍ଲାନ୍ ପଛରେ କିଏ ରହୁଛି? କାହିଁକି ବଦନାମ କରିବା ପାଇଁ ଏମାନେ ଏକ ର୍ୟାକେଟ୍ ଚଳାଉଛନ୍ତି? ଗୋଟେ ନୁହେଁ, ଦୁଇଟା ନୁହେଁ, ଗୋଟାଏ ମାସ ଭିତରେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ଦିଗରୁ ଚାପ ପ୍ରୟୋଗ କରିକି ଏମାନେ କେଉଁ ପ୍ରକାର ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାହା ହେଉଛି ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଆମେ ଜାଣିଛୁ ରାଜ୍ୟରେ ଯେତେ ଯାହା ଦୋଷ ହେବ, କୁକର୍ମ ହେବ, ବଳାତ୍କାର ହେବ, ଏ ସବୁର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡକୁ ଯିବ। ଗତ ସରକାରରେ ନବୀନ ବାବୁ ଯେତେ ଭଲ କାମ କରିଥିଲେ ବି ଯେତେକ ହତ୍ୟା କରାଗଲା, ଯେତେକ ଶୋଷଣ କରାଗଲା, ଅପହରଣ କରାଗଲା, ଏ ସବୁର ଜିମେବାରୀ ନବୀନ ପଟ୍ଟନାୟକଙ୍କ ମୁଣ୍ଡକୁ ହିଁ ଯାଉଥିଲା। କାହିଁକିନା ସେ ବେବିନା, ମାଧବୀଲତା, ଇତିଶ୍ରୀ, ମମିତା ମେହର ହଉ, ପରୀ ହତ୍ୟାକାଣ୍ଡ ହଉ, ତା ସହିତ 7280ଟି ଅନ୍ୟ କେସ୍ ହଉ, ଏ ସବୁର ଜିମେବାରୀ କେବଳ ନବୀନ ପଟ୍ଟନାୟକକୁ ହିଁ ଦିଆଯାଉଥିଲା, କାହିଁକିନା ସରକାରର ସିଏ ଥିଲେ ପ୍ରମୁଖ ହସ୍ତି। ଆଜି ମଧ୍ୟ ସମାନ ସ୍ଥିତି ମୋହନ ମାଝୀଙ୍କ ଉପରକୁ ଆସୁଛି। ଗୋଟାଏ ବର୍ଷ ଭିତରେ ଆମେ ଦେଖି ଚାଲୁଛୁ, ବାସ୍ତବରେ ମଧ୍ୟ ଅନେକ ଜାଗାରେ ଏହି ହତ୍ୟାକାଣ୍ଡ, ଗଣ ବଳାତ୍କାର, ଚୋରା ମଦ ପିଇକି, ବିଷାକ୍ତ ମଦ ପିଇକି ମୃତ୍ୟୁବରଣ, ଏସବୁ ଉପରେ ସରକାରଙ୍କର ଅଙ୍କୁଶ, ପୋଲିସର ଅଙ୍କୁଶ କେତେ ରହୁଛି ତା ସାଧାରଣ ଲୋକମାନେ କହିବା ଆରମ୍ଭ କଲେଣି। ସରକାର କେତେ ଆକ୍ଟିଭ ରହିଛନ୍ତି, ଡିଜି ମହାଶୟଙ୍କ କଥାକୁ କେତେ ଗୁରୁତ୍ୱ ଦେଉଛନ୍ତି ଅନ୍ୟ ଆଇଆଇସି ମାନେ। ମୁଖ୍ୟମନ୍ତ୍ରୀ କେତେଦିନ ଆଗରୁ କହିଥିଲେ ଯେ ଲୋକମାନଙ୍କର ସମସ୍ୟା ବୁଝ, ଲୋକମାନଙ୍କୁ ହଇରାଣ କର ନାହିଁ। ଏବେ ବି ଅନେକ ଥାନାରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆୱାଜକୁ କେହି ଗ୍ରହଣ କରିଛନ୍ତି କି? ଅନେକ ଥାନାରେ ଏ ପର୍ଯ୍ୟନ୍ତ କଥାକୁ ମଧ୍ୟ ଶୁଣୁନାହାନ୍ତି। ତାହେଲେ ମୋହନ ମାଝୀଙ୍କର କଥାକୁ ଯଦି ନ ଶୁଣିକି ଏମାନେ ଏଭଳି ବଦନାମ କରିବେ, ଆଙ୍କ ଉପରେ ମୋହନ ମାଝୀଙ୍କ ଅଫିସରୁ କୌଣସି ଆକ୍ସନ୍ ନିଆଯିବ କି? ଅନେକ ନିରୀହ ଲୋକଙ୍କୁ ମଧ୍ୟ ଏବେ ବି ପୋଲିସ ବାନ୍ଧୁଛି ବିନା କାରଣରେ, ଜାଣି ଶୁଣିକି ଦଫା ଲଗେଇକି। ଯେଉଁ ଜାଗାରେ ଦେଖିବେ ଜଣେ ଲୋକ କିଏ ବିରୋଧ କରୁଛି, ଆରଟିଆଇ କର୍ମୀ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ସାଧାରଣ ଲୋକଟିଏ ହେଉ, ଯେଉଁଠି ବାଲିଘାଟକୁ ବିରୋଧ କରାଯାଉଛି, ଯେଉଁଠି ମଦ ଭାଟିକି ବିରୋଧ କରାଯାଉଛି, ଯେଉଁଠି କେଉଁ ନେତାଙ୍କର ପିସି କଥାକୁ ନେଇକି ବିରୋଧ କରାଯାଉଛି, ତା ନାଁରେ ମିଛ କେସ୍ କରାଯାଉଛି। ଆଉ ପୋଲିସ ହାତ ବାରି ସାଜିକି ସେ ବିଜେଡ଼ି ସରକାର ଯାହା ଚାଲିଥିଲା, ବର୍ତ୍ତମାନ ସରକାର ମଧ୍ୟ ସେୟା ଚାଲିଛି। ସେ ଲୋକମାନଙ୍କୁ ବନ୍ଧା ଯାଉଛି ଆଉ ମିଥ୍ୟା କେସ୍ରେ ବାନ୍ଧିକି ପୋଲିସ ପାଖରେ ଗୋଟିଏ ପାୱାର ଅଛି, ଜେଲ୍ ପଠାଇ ଦେଉଛି। ଆଉ ସେଇ ଜେଲ୍ ପଠାଇକି ଆସିବା ପରେ, ସେ ଲୋକ ଜେଲ୍ରୁ ଫେରିବା ପରେ ସିଏ ଅଟୋମେଟିକ୍ କ୍ରିମିନାଲ ଆକ୍ଟିଭିଟିକୁ ଗ୍ରହଣ କରୁଛି ଆଉ କ୍ରିମିନାଲ ସାଜୁଛି, ଯେଉଁଥିପାଇଁ କି ରାଜ୍ୟରେ ଗୋଟେ ପରେ ଗୋଟେ ବଳାତ୍କାର, ହତ୍ୟା, ଧର୍ଷଣର ମାତ୍ରା ବୃଦ୍ଧି ପାଉଛି। ଏ ଉପରେ ସରକାରଙ୍କର ଉଚ୍ଚସ୍ତରୀୟ କମିଟି କିଛି ତଦନ୍ତ ରିପୋର୍ଟ ଦେଇଛି କି? ତଦନ୍ତ ରିପୋର୍ଟ ପାଇଛନ୍ତି କି ନା କୌଣସି ଆକ୍ସନ୍ ମୋଡ଼କୁ ଆସିଛନ୍ତି? ଦର୍ଶକ ବନ୍ଧୁ, ରାଜ୍ୟର ଏସବୁ ସ୍ଥିତି ପାଇଁ ଆମେ କାହାକୁ ଦାୟୀ କରିବା? ନିହାତି ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଫୋକସ୍ ପ୍ଲସ୍କୁ ଯଦି ଆପଣଙ୍କୁ ନ୍ୟୁଜ୍ରେ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।